ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ସ୍ୱାଗତ କରେ। ଆସନ୍ତୁ ପ୍ରିୟର ଦର୍ଶକ ବନ୍ଧୁ, ଆମେ ନୂଆ ବର୍ଷ ସମସ୍ତେ ଭଲରେ ହାପି ନ୍ୟୁ ଇୟର୍ ମନାଇଅଛୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ କହିଥାଉ ହାପି ନ୍ୟୁ ଇୟର୍, ଖୁସିରେ ବର୍ଷ, ଆନନ୍ଦର ବର୍ଷ, ଖୁସିରେ ରହିବା ନିମନ୍ତେ ଅନେକଙ୍କୁ କହିଥାଉ। ପ୍ରିୟର ଦର୍ଶକ ବନ୍ଧୁ, ଆମେ କହିଥାଉ ଗତକାଲି ଥିଲା ନୂଆ ବର୍ଷ, ଆଜି ହେଉଛି ବାସି ବର୍ଷ। କିନ୍ତୁ ଆମେ ଗୋଟିଏ ଦିନକୁ କାହିଁ ହାପି ବୋଲିକି କହିଥାଉ ଆଉ ବର୍ଷ ସାରା କ'ଣ କହିଥାଉ? ଦୁଃଖରେ ରହିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ବାଇବଲ କହେ ଆମମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖନ୍ତୁ, ଯେଉଁ ଲୋକ କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ତା ପାଇଁ ସବୁଦିନ ସକାଳୁ ତା ପାଇଁ ନୂଆ ବର୍ଷ ଅଟେ, ରାତ୍ରି ହେଉଛି ତା ପାଇଁ ପୁରୁଣା ବର୍ଷ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଗୋଟେ ଶାସ୍ତ୍ର ଅଂଶ ଆମେ ପାଠ କରିବା। ରୋମୀୟ ତାର 13 ପର୍ବ, ରୋମୀୟ ତାର 13 ପର୍ବ ଆଉ 12 ଆଉ 13 ଯଦି ପଢ଼ିବା ଆମେ ଜାଣିପାରିବା। ତା ପୂର୍ବରୁ ଟିକେ ଆମେ 11 ପଢ଼ିଦେବା। ଏଠି ଲେଖା ଅଛି, ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତିଆ ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ପ୍ରିୟର ଦର୍ଶକ ବନ୍ଧୁ, ଆମମାନଙ୍କୁ ପ୍ରଭୁ ନୂଆ ବର୍ଷଟି ଦେଇଛନ୍ତି ବା ନୂଆ ବର୍ଷରୁ ଆମେ ପଶିଅଛୁ, ପ୍ରବେଶ କରିଅଛୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ। 2023 ବର୍ଷକୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ଦେଇ ଗତକାଲି ଆମମାନେ ଜାନୁଆରୀ 1 ତାରିଖ, ମାନେ 2024 ଜାନୁଆରୀ 1 ତାରିଖରେ ପ୍ରବେଶ କଲୁ। ଆଜି ବର୍ତ୍ତମାନ ଆମେ 2 ତାରିଖରେ ଅଛୁ। ଆମମାନେ କହୁ ନୂଆ ବର୍ଷ। ଆଜ୍ଞା, ବର୍ଷ ନୂଆ କାହିଁକି ଆସିଥାଏ ନା ଆମମାନଙ୍କୁ ଜାଗ୍ରତ କରାଇବାର ବର୍ଷ ଅଟେ। ଏହି 2024 ବର୍ଷ ଆମମାନଙ୍କୁ ଜାଗ୍ରତ କରିବାର ବର୍ଷ। ପ୍ରଭୁ ଆମମାନଙ୍କୁ ଜୀବିତ ରଖିଛନ୍ତି। ଚାରିଆଡ଼ୁ ଆମମାନଙ୍କର ବିପଦ ଆପଦ ସଙ୍କଟ ସମସ୍ୟାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କଲେ, ସୁରକ୍ଷା କଲେ ଏବଂ ଜୀବିତ ରଖିଅଛନ୍ତି କି ଏହି 2024 ବର୍ଷରେ ଜାଗ୍ରତ ହେବା ନିମନ୍ତେ। ଦେଖନ୍ତୁ, ଅନେକ ଲୋକମାନେ କହନ୍ତି କେବଳ ବର୍ଷ ହିଁ ନୂଆ ବୋଲି କହନ୍ତି, ଜାନୁଆରୀ 1 ହିଁ ନୂଆ ବୋଲି କହନ୍ତି। କିନ୍ତୁ ବାଇବଲ କହେ ଆମମାନଙ୍କୁ କ'ଣ ବୋଲି? 12 ପଦରେ ରାତ୍ରି ପାହାନ୍ତିଆ ହେଉଅଛି। ଦେଖନ୍ତୁ, ରାତ୍ରି ପାହାନ୍ତିଆ ହେଉଅଛି ମାନେ ରାତି ହେଉଛି ଗୋଟେ ପୁରୁଣା ବର୍ଷ, ରାତି ହେଉଛି ଗୋଟେ ପୁରୁଣା ଦିନ। ପ୍ରତ୍ୟେକ ଦିବସ ସନ୍ନିକଟ, ଅତଏବ ଆସ ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ସକାଳ ହେଉଛି ନୂଆ ବର୍ଷ। ପ୍ରତ୍ୟେକ ସକାଳ ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ଏବଂ ଶାନ୍ତି, ପ୍ରେମ, ଆନନ୍ଦରେ ଅଛନ୍ତି, ସେମାନେ ସବୁଦିନ ନୂଆ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ସମସ୍ତେ ଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ତାଙ୍କର ପାଦ ତଳେ ପାଦ ରଖୁଥିବା ଏହି ଜଗତରେ ତାଙ୍କର ପାଦ ତଳେ ଆଶ୍ରୟ ଦେଇ ଆମମାନଙ୍କୁ ସୁରକ୍ଷା ରଖିଛନ୍ତି ଭଲରେ, ପ୍ରେମରେ, ଆନନ୍ଦରେ, ଶାନ୍ତିରେ ରହିବା ପାଇଁ। ଏହି ବର୍ଷ ଜାଗ୍ରତର ବର୍ଷ, କାହିଁକିନା ସମସ୍ତେ ଭଲରେ, ପ୍ରେମରେ, ଆନନ୍ଦରେ, ଶାନ୍ତିରେ ରହିବା ପାଇଁ। ରାତି ହେଉଛି ପୁରୁଣା ବର୍ଷ, ଦିନ ହେଉଛି ନୂଆ ବର୍ଷ। ଏହା ଆମମାନଙ୍କୁ ବାଇବଲ ଶିଖାଏ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ କ'ଣ କରିବା ନା ଆଲୋକର ସଜା ପରିଧାନ କରୁ। ଆଲୋକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁ। 14 ପଦରେ ଲେଖା ଅଛି, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁବିଳାସରୁ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରିୟର ଦର୍ଶକ ବନ୍ଧୁ, ଆଜି ଆମମାନେ ଅନେକ ହାପି ନ୍ୟୁ ଇୟର୍ ମନାଇଲୁ ଖାଲି ଶରୀର ନିମନ୍ତେ। ଡ୍ରେସ୍ କିଣିଲୁ ଶରୀର ନିମନ୍ତେ, ଆୟୋଜନ କଲୁ ଶରୀର ନିମନ୍ତେ, ପୋଷାକ ପିନ୍ଧିଲୁ ଶରୀର ନିମନ୍ତେ, ହଁ, ଭୋଜି ଭାଜି ଇତ୍ୟାଦି କଲୁ ସବୁ ଶରୀର ନିମନ୍ତେ। କିନ୍ତୁ ଆତ୍ମିକ ନିମନ୍ତେ କ'ଣ ପିନ୍ଧିଲୁ? ଆତ୍ମିକ ନିମନ୍ତେ ଆମେମାନେ ଆତ୍ମା ନିମନ୍ତେ, ଜୀବନ ନିମନ୍ତେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧିଅଛୁ କି ଏ ନୂଆ ବର୍ଷରେ? ପ୍ରିୟର ଦର୍ଶକ ବନ୍ଧୁ, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧିବା ଆବଶ୍ୟକତା ରହିଅଛି। ସେହି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତି, ଆନନ୍ଦ, ପ୍ରେମ, ଜୀବନ ସାରା ଆମମାନଙ୍କୁ ନୂଆ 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 ପ୍ରେମ ଦେବେ ଏବଂ ସମସ୍ତଙ୍କ ସହିତ ଭଲରେ ରହିବା ଏବଂ ଘୃଣା ମନୋଭାବ, ଈର୍ଷା, ହିଂସା, କପଟଟାକୁ ଦୂର କରିବା। ଏହା ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧିଲେ ହିଁ ଆମମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ ମିଳେ। ପ୍ରିୟର ଦର୍ଶକ ବନ୍ଧୁ, ଅନେକ ହାପି ନ୍ୟୁ ଇୟର୍ କରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ହାପିରେ ରହୁଛନ୍ତି। ଖାଲି କହିଲା ବେଳକୁ ହାପି, ଆଉ କିଛି ଗଲା ବେଳକୁ ପୁରାପୁରି ଗଡ଼ବଡ଼ ହେଇଯାଉଛନ୍ତି। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ସବୁଦିନ ଭଲରେ ରୁହ ଆଉ ସମସ୍ତଙ୍କୁ ଭଲ ପାଇବାକୁ ଦିଅ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଏଇ ନବବର୍ଷରେ ଜାଗ୍ରତ ଭାବରେ ବସ୍ତ୍ର ରୂପେ ପରିଧାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ନୂଆ ବର୍ଷଟେ ଦେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ପାଇଁ ନୂଆ ଦିନ, ନୂଆ ସକାଳ, ନୂଆ ବର୍ଷ ଅଟେ। ହାଲେଲୁୟା। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା। ଆରେ ନୂଆ ବର୍ଷଟିଏ ଆସିଥାଏ କେତେ ଆଶା ସ୍ୱପ୍ନ ନେଇ। ଆରେ ନୂଆ ବର୍ଷଟିଏ ଆସିଥାଏ କେତେ ଆଶା ସ୍ୱପ୍ନ ନେଇ। ସେହି ଆଶା ସ୍ୱପ୍ନ ହେଉଛି ଆପଣ ଲୋକମାନଙ୍କୁ ଭଲ ପାଇ ରହିବା ପାଇଁ। ଆଉ ପୁଣି ଥରେ କହିଦେଉଛି, ଆରେ ନୂଆ ବର୍ଷଟିଏ ଆସିଥାଏ କେତେ ଆଶା ସ୍ୱପ୍ନ ନେଇ। ସେହି ଆଶା ସ୍ୱପ୍ନ ହେଉଛି ଆପଣ ସମସ୍ତ ଲୋକଙ୍କୁ ଭଲ ପାଇ ରହିବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି କି ନିଜେ ହସ, ଅନ୍ୟକୁ ହସାଅ। ନିଜେ ଖୁସିରେ ରୁହ, ଅନ୍ୟକୁ ହସ ମାନେ ଖୁସିରେ ରହିବାକୁ ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଲେଖା ଅଛି ତାର ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ଯଦି 17 ପଦରେ ଦେଖିବା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଯେଉଁ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ସମ୍ପୂର୍ଣ୍ଣ ନୂତନ ହୋଇଅଛି। ସବୁଦିନ ତା ପାଇଁ ନୂତନ ବର୍ଷଟି ଅଟେ। ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ପିନ୍ଧି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଧରି ନାହିଁ, କେତେ ନ୍ୟୁ ଇୟର୍ ମନେଇଲେ ବି ସେ ନୂଆ ହେଇନାହିଁ, ସେ ନୂଆ ବର୍ଷରେ ପ୍ରବେଶ କରିନାହିଁ। ସେ ପୁରୁଣା ବର୍ଷରେ ହିଁ ଅଛି, ତା ଜୀବନ ସବୁ ପୁରୁଣା ହିଁ ଅଟେ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ନୂଆ ବର୍ଷଟି ଦେଇଛନ୍ତି କି କ'ଣ ପାଇଁ? ସମସ୍ତଙ୍କ ସହିତ ଭଲରେ ରହିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଫିଲିପୀୟ ତାର 2 ପର୍ବ ଆଉ ଯଦି ପଢ଼ିବା, ଏଇ ସ୍ଥାନରେ ତାର 3, 4, 5ରେ ପଢ଼ିବା, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ। ଏଇ ବର୍ଷଠୁ ଆପଣ ସ୍ୱାର୍ଥପର ଏବଂ ଗର୍ବ ହେତୁ କିଛି କର ନାହିଁ। କ'ଣ କର? ପ୍ରେମ, ଏକଚିତ୍ତ, ଏକ ଭାବପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ଦେଖନ୍ତୁ, ପ୍ରଭୁ କହୁଛନ୍ତି, ପ୍ରେମ, ଏକ ଚିତ୍ତ, ଏକ ଭାବପନ୍ନ ହୋଇ ମୋହର ଆନନ୍ଦ କର। ଆନନ୍ଦରେ ରୁହ ଆଉ ଅନ୍ୟକୁ ଆନନ୍ଦରେ ରହିବାକୁ ଦିଅ। ପ୍ରେମରେ ରୁହ, ଅନ୍ୟକୁ ପ୍ରେମରେ ରହିବା ପାଇଁ ଦିଅ। ସ୍ୱାର୍ଥପରତା ନିମନ୍ତେ ନୁହେଁ। ଯେଉଁଟା ଭଲ ପାଇବା ଆମମାନଙ୍କ ପାଇଁ, ସେଇଟା ହୃଦୟରୁ ବାହାରିବା ଆବଶ୍ୟକତା ଅଛି, ମୂଲ୍ୟରେ ବାହାରିବା ଆବଶ୍ୟକତା ଅଛି। ଯେଉଁ ଆମମାନଙ୍କର ପ୍ରେମ, ସେହି ପ୍ରେମ ହୃଦୟରୁ କରିବା ଆବଶ୍ୟକ, ଅଭିନୟରେ ନୁହେଁ। କିନ୍ତୁ ଲେଖା ଅଛି, ସ୍ୱାର୍ଥପରତା ଅବା ଅସାର୍ଥ ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତ୍ୟେକ ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ମଧ୍ୟ ସେହି ପ୍ରକାର ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେଇ ପ୍ରକାର ଥିଲା, ସେଇ ପ୍ରକାର ଆମମାନଙ୍କର ମନ ହେଉ। କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଦୁଃଖକୁ, ସମସ୍ତ ଲୋକମାନଙ୍କର ଦୁଃଖକୁ ନିଜ କାନ୍ଧରେ ବୋହୁଥିଲେ ଏବଂ ସେ ନିଜେ ଦୁଃଖ ଭୋଗି କ'ଣ କରୁଥିଲେ? ଲୋକମାନଙ୍କୁ ସୁଖ ଦେଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଲୋକମାନଙ୍କୁ ସୁଖ ଦେଉଥିଲେ, ଆନନ୍ଦ ଦେଉଥିଲେ। ଲୋକମାନଙ୍କର ଦୁଃଖକୁ ନେଇ ସେ ନିଜର ଆନନ୍ଦ ଲୋକମାନଙ୍କୁ ଦେଉଥିଲେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ନୂଆ ବର୍ଷଟି ଦେଇଛନ୍ତି, ଅନ୍ୟର ବିଷୟକୁ ମନୋଯୋଗୀ ହେବା ଆବଶ୍ୟକ। ଆଜି ଆମମାନେ କେବଳ ନିଜ ନିମନ୍ତେ ଆମମାନେ ଆୟୋଜନ କରୁଛୁ, ଶରୀର ନିମନ୍ତେ ଆୟୋଜନ କରୁଛୁ ଏବଂ ଅନ୍ୟର କ'ଣ ଉପକାର କରୁଅଛୁ? ପ୍ରଭୁ ଏଥିପାଇଁ ଆମମାନଙ୍କୁ ନୂଆ ବର୍ଷଟି ଦେଇଛନ୍ତି, ଅନ୍ୟର ଉପକାର କରିବା ନିମନ୍ତେ ଏବଂ ନିଜେ ହସିବା, ଅନ୍ୟକୁ ହସାଇବା, ନିଜେ ଭଲରେ ରହିବା, ଅନ୍ୟକୁ ଭଲରେ ରହିବାକୁ ଦେବା, ଆଉ ନିଜେ ଭଲ ପାଇବା ଆଉ ଅନ୍ୟକୁ ଭଲ ପାଇବାକୁ ଶିଖେଇବା। ପ୍ରିୟର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ରୁହନ୍ତୁ, ଅନ୍ୟକୁ ଭଲରେ ରହିବାକୁ ଦିଅନ୍ତୁ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଆଉ ନିଜେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ବର୍ଷ ସାରା ପ୍ରେମରେ ରୁହନ୍ତୁ। ଆଗାପେ ପ୍ରେମ, ଈଶ୍ୱରୀୟ ପ୍ରେମ, ତାହା କେବେ ମଧ୍ୟ ଶେଷ ହେବ ନାହିଁ। Happy new year. Happy ମାନେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଶୁଭ ସକାଳରେ ଦିନ ସାରା ଆପଣ ଯେତିକି ଲୋକଙ୍କୁ ଦେଖା ପାଉଛନ୍ତି, ଆପଣଙ୍କର ପରିଜନ, ଆପଣଙ୍କର ବନ୍ଧୁବର୍ଗ, ସମସ୍ତଙ୍କ ସହିତ ଭଲରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ନୂଆ ବର୍ଷଟି ଦେଇଛନ୍ତି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ପୁଣି ସାକ୍ଷାତ ହେବା।
ଆମମାନଙ୍କ ପାଇଁ ବାସି ବର୍ଷ ହେଇନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି 2 ତାରିଖ, ଆଜି ବାସି ଦିନ ନୁହେଁ, ବାସି ବର୍ଷ ନୁହେଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସକାଳ ମୋହର ନୂଆ ବର୍ଷ ବୋଲି ଆପଣମାନେ ନିଜେ ଭାବନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶୁଭ ସକାଳ ଦେଉଛନ୍ତି, ଏଇଟା ଆମମାନଙ୍କ ପାଇଁ ନୂଆ ବର୍ଷଟି ଅଟେ। ମସିହା ସରିଗଲେ ସେଇଟା ନୂଆ ବର୍ଷ ନୁହେଁ। ପ୍ରତ୍ୟେକ ସକାଳ ଆମମାନଙ୍କ ପାଇଁ ପ୍ରଭୁ ଦେଉଛନ୍ତି ନୂଆ ବର୍ଷଟି ଅଟେ, ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ। ଯେଉଁ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ନୂଆ ବର୍ଷ। ପ୍ରଭୁ ଆମମାନଙ୍କୁ ନୂଆ ନୂଆ ଦିନ ଦିଅନ୍ତୁ, ନୂଆ ନୂଆ ଜ୍ଞାନ ଦିଅନ୍ତୁ, ନୂଆ ନୂଆ ପ୍ରେମ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରହିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you, God bless you.